ଓଡ଼ିଶାବାସୀ ଭାବିଥିଲେ ନୂଆ ସରକାର ଆସିବ, ସେମାନଙ୍କୁ ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ ମିଳିବ। କିନ୍ତୁ ତାର ସମ୍ପୂର୍ଣ୍ଣ ଉଲ୍ଟା ଦେଖିବାକୁ ମିଳିଲା। ଏଠି ଦେଖନ୍ତୁ, ଓଡ଼ିଶାରେ ପ୍ରତିଦିନ କେଉଁଠି ଗଣଧର୍ଷଣ ହେଉଛି ତ କେଉଁଠି କୋମଳମତି ଶିଶୁଟିଏ ମାତୃତ୍ୱ ଲାଭ କରୁଛି, କେଉଁଠି ଖଣି ଖାଦାନ ଲୁଟ୍ ହେଉଛି ତ ପୁଣି କେଉଁଠି ରାସ୍ତାଘାଟ ମଧ୍ୟ ହରିଲୁଟ୍ ଚାଲିଛି। ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଇଏ ସରକାରର ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଫଳରେ ଲୋକମାନେ, ଓଡ଼ିଶାବାସୀ କେହି ସୁରକ୍ଷିତ ନୁହନ୍ତି। ଏମାନେ ଲୋକମାନଙ୍କୁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାର ବିକାଶ କରିମୁ, ବିଜୁଳି ଫ୍ରି କରିମୁ ଏବଂ ରାସ୍ତାଘାଟକୁ କାମ କରିବୁ ଏବଂ ମାଆକୁ ସମ୍ମାନ ଦେବୁ, ଏଠି ମା ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ। ଆପଣ ଦେଖନ୍ତୁ, ଯାହା ଆମେ ତଥ୍ୟ ଅଛି, ପ୍ରାୟ 1000ରୁ ଉର୍ଦ୍ଧ୍ୱ ସମଗ୍ର ଓଡ଼ିଶାରେ ମହିଳାମାନେ ନିର୍ଯାତନା ଶିକାର ହୋଇଛନ୍ତି, କେଉଁଠି ଗଣଧର୍ଷଣ ଶିକାର ହୋଇଛନ୍ତି, କେଉଁଠି କୋମଳମତି ଶିଶୁଟିଏ ମାତୃତ୍ୱ ଲାଭ କରୁଛି। ଇଏ ହେଉଛି ଇଏ ସରକାରର ବିଫଳତାର ଏକ ନମୁନା। ଇଏ ସରକାରକୁ ବର୍ତ୍ତମାନ ପାଇଁ ଲୋକମାନେ ଏକ ପ୍ରକାର ମୁହଁ ଫେରାଇ ନେଲେଣି, କାରଣ ଇଏ ସରକାରକୁ ଯେଉଁ ଭଳିଆ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ଏବେ ଲୋକ ବୁଝିଲେଣି। ଆଗାମୀ ଦିନରେ ଏ ସରକାର ବିରୁଦ୍ଧରେ ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ। ଆମେ ଗୋଟିଏ କଥା କହିବୁ, ଇଏ ବିଜେପି ହଉ ବା ବିଜେଡି, ଇଏ ଗୋଟିଏ ମାର ଦୁଇ ଜଣ ଯାଆଁଳା ସନ୍ତାନ। କାରଣ 24 ବର୍ଷ ଧରି ଯେଉଁ ବିଜେଡି ସରକାର ଥିଲା, ଓଡ଼ିଶାରେ ଖଣି ଖାଦାନ ସବୁ ଲୁଟ୍ କରିନେଲା, ହରି ଲୁଟ୍ କରିନେଲା। କିନ୍ତୁ ପ୍ରତିବଦଳରେ ଇଏ ଲୋକମାନେ ଭାବିଥିଲେ ବିଜେପିକୁ ଆଣିବୁ, ଆମେ ସୁଶାସନ ପାଇବୁ। ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଓଲଟା। ଏଠି କେହି ସୁରକ୍ଷିତ ନାହାନ୍ତି। ବିଶେଷ କରି ମହିଳାମାନେ ଏଠି ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ। ବାରମ୍ବାର ଇଏ ପ୍ରତିଦିନ ଆପଣ ଦେଖନ୍ତୁ, ଖବରକାଗଜ ଉଲଟେଇବେ, ଦେଖିବେ କୋଉଠି ମହିଳାଟିଏ ଗଣଧର୍ଷଣ ଶିକାର ହେଇଛି, କୋଉଠି ତ କୋମଳମତି ଶିଶୁଟିଏ ହେଇଛି, କୋଉଠି ହତ୍ୟା ହେଲାଣି, କୋଉଠି ମର୍ଡର ମଧ୍ୟ ହେଲାଣି। ଆପଣମାନେ ଦେଖୁଥିବେ, ଯେତେବେଳେ ଓଡ଼ିଆ ସଂସ୍କୃତିର ମହାନ ପର୍ବ ହୋଲି ଉତ୍ସବ, ଯୋଉ ହୋଲି ଉତ୍ସବରେ ଲୋକମାନେ ରଙ୍ଗର ହୋଲି ଖେଳୁଥିଲା ବେଳେ କିନ୍ତୁ ବିଚ୍ ରାଜଧାନୀରେ ସମେତ ଓଡ଼ିଶାର ତିନି ଚାରୋଟି ଜାଗାରେ ରକ୍ତର ହୋଲି ଖେଳିଗଲା, ଯାହା ସମ୍ପୂର୍ଣ୍ଣ ଇଏ ସରକାରକୁ ବିଫଳ, ଇଏ ସରକାରର ବିଫଳତାକୁ ପଦାରେ ପକାଇ ଦେଇଛି। ଆଉ ଇଏ ସରକାର ନିଶ୍ଚିତ ଭାବରେ ଇଏ ଲୋକ ଜନ ବିରୋଧୀ ସରକାର। ନା ଲୋକମାନଙ୍କୁ ସୁଶାସନ ଦେଇପାରୁଛି, ନା ଲୋକମାନଙ୍କୁ ନ୍ୟାୟ ଦେଇପାରୁଛି, ନା ମହିଳାମାନଙ୍କୁ ସୁରକ୍ଷିତ କରିପାରୁଛି। ଏଠି କେହି ସୁରକ୍ଷିତ ନୁହନ୍ତି। ଇଏ ଅନୁରୂପ ଭାବରେ 25 24 ବର୍ଷ ଯାହା ସରକାର ଯାହା ହେଇଥିଲା, ଇଏ ଡବଲ ଇଏ ମାନେ ବିଜେପି ସରକାର କରିଦେଇଛନ୍ତି, ଯାହାକୁ ନେଇ ଇଏ କଂଗ୍ରେସ ଦଳ ଘୋର ବିରୋଧ କରୁଛି ଏବଂ ମହିଳାଙ୍କୁ ନେଇ, ମହିଳାଙ୍କର ସୁରକ୍ଷା ନେଇ ଏବଂ ସେମାନଙ୍କୁ ନ୍ୟାୟ ଦେବା ଦାବିରେ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଗାମୀ 27 ତାରିଖ ଦିନ ବିରୋଧ କରାଯିବ ଏବଂ ବିଧାନସଭା ମଧ୍ୟ କଂଗ୍ରେସ ତରଫରୁ ଘେରାଉ କରାଯିବ। ଇଏ କଂଗ୍ରେସ ପ୍ରତି ଲୋକମାନଙ୍କର ମୁହଁ ଆସ୍ତେ ଆସ୍ତେ ସେମାନେ ମୁହଁ ଫେରିଲେଣି। ଇଏ ଆଗାମୀ ଦିନରେ ଇଏ କଂଗ୍ରେସ ବ୍ୟତୀତ ଇଏ ଜନ ଓଡ଼ିଶାବାସୀଙ୍କୁ କେହି ସୁଶାସନ ଦେଇପାରିବେନି। ସେଥିପାଇଁ ଲୋକମାନେ ଏବେ ବିଜେପି ବିଜେଡି ପାଖରୁ ମୁହଁ ଦୂରେଇ ଏବେ କଂଗ୍ରେସ ପ୍ରତି ଆସିଲେଣି। ଆମର ରାଜ୍ୟ ସଭାପତି ଯିଏ ହେଇଛନ୍ତି ଭକ୍ତ ଦାସ, ତାଙ୍କ ନେତୃତ୍ୱରେ ଆଜି ସମଗ୍ର ଓଡ଼ିଶାରେ ଗୋଟେ ଜାଗରଣ ସୃଷ୍ଟି କରିଛି। ଅନ୍ୟାୟ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ। ଆଗାମୀ 27 ତାରିଖ ଦିନ ଆମ ରାଜଧାନୀ ଭୁବନେଶ୍ୱର ଦେଖେଇଦେବୁ ଇଏ ସରକାର ବିରୁଦ୍ଧରେ କେତେ ଜନ ଜାଗରଣ ସୃଷ୍ଟି କରିବୁ। ଆମେ ଚାହୁଁଛୁ ସମସ୍ତଙ୍କୁ ସମାନତା, ସ୍ୱତନ୍ତ୍ର, ଭାଇଚାରା, ନ୍ୟାୟ ମିଳୁ ଏବଂ ପ୍ରତ୍ୟେକ ଲୋକ ସମାନତା, ସ୍ୱତନ୍ତ୍ର, ନ୍ୟାୟ ମିଳୁ। କାରଣ ଯେପର୍ଯ୍ୟନ୍ତ ଏଠି ମହିଳା ସୁରକ୍ଷିତ ନୁହନ୍ତି, ଅନ୍ୟ ଲୋକମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଏଠି ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଠି ପୁଲିସ ଜନସାଧାରଣଙ୍କୁ ନ୍ୟାୟ ଦେଇପାରୁନି। ଗୋଟେ ଥାନାରେ ଗୋଟେ ଗରିବ ଲୋକଟେ ମାଡ଼ ଖାଇ ଗଲାବେଳକୁ ତାଙ୍କୁ ପୁଲିସ ସୁରକ୍ଷା ଦେଇପାରୁନି, ଓଲଟି ତାଙ୍କ ପ୍ରତି ନିର୍ଯାତନା ଦେଉଥିବାର ମଧ୍ୟ ବଳିଷ୍ଠ ପ୍ରମାଣ ଅଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ, ଏଇ ଭଦ୍ରକ ଜିଲ୍ଲା ସମେତ ଓଡ଼ିଶାରେ ବର୍ତ୍ତମାନ ନିଶା କାରବାର ପ୍ରବଳ ମାତ୍ରାରେ ବୃଦ୍ଧି ପାଇଛି। ଫଳରେ ଏଠି ଲୋକମାନେ ନିଶାସକ୍ତ ହେଇକି, ବିଶେଷ କରି ଯୁବବର୍ଗମାନେ ନିଶାସକ୍ତ ହେଇକି ଇଏ ଲୁଟ୍ ହତ୍ୟାର କରୁଛନ୍ତି, ପଛଉନାହାନ୍ତି। ଆପଣମାନେ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ ଆଣିବି ଯେ ଏଠି ଯେଉଁ ସରକାର ଆସିଲା, ନୂତନ ସରକାର ବା 24 ବର୍ଷ ଯେଉଁ ଶାସନ ସରକାର ଥିଲା, ସେମାନେ କେହି କରିପାରିଲେ, ଏଠି ନିଯୁକ୍ତି ସୃଷ୍ଟି କରିପାରିଲେନି। ଫଳରେ ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀମାନେ ବର୍ତ୍ତମାନ ଦାଦନ ଖଟିବାକୁ ବାହାର ରାଜ୍ୟକୁ ପଳେଇ ଯାଉଛନ୍ତି। ଏଇଟା ଦୁଃଖ ପରିତାପର ବିଷୟ। ସେଥିପାଇଁ ଆମେ ଏ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ ଯେ ଯଦି ତୁମେ ଶାସନ ନ ଦେଇପାରିବ, ତା ନୈତିକ ଅଧିକାର ନାହିଁ ତୁମେ ଏଇ ରାଜ୍ୟର ସରକାର ଗଠନ କରିବାର, ସରକାର ରହିବାର। ଆମେ ନୈତିକ ଦୃଷ୍ଟିକୋଣରୁ ଏ ସରକାର ତୁମେ ବରଖାସ୍ତ ଦିଅ ବା ତୁମେ ଇସ୍ତଫା ଦିଅ ବୋଲି ଆମେ ଦାବି କରୁଛୁ।